ଖୁମ୍ବା ଆଳୁ ବାରିରୁ ତୋଳା ହେଇଛି, ଗୋଟେ ଖୁମ୍ବା ଆଳୁ ମାଟି ତଳୁ ବାହାରିଛି। କାଲି ବାହାର କରାହେଇକି ଥୁଆ ହେଇଛି ଖୁମ୍ବା ଆଳୁ ଆଉ ଅଦା ରସୁଣ ଆଉ ଇଏ ଅରୁଆ ଚାଉଳ ବତୁରା ହେଇଥିଲା। ଦେଖନ୍ତୁ, ଆଜି ତାକୁ ଗୋଟେ ନୂଆ ରେସିପି ବନେଇବି। ପାଣି ଥୋଇଛି, ଆଉ ଯେହେତୁ କଦଳୀ କଞ୍ଚା କଦଳୀ କଟା ହେବ, ସେଥିରେ ନିହାତି ହଳଦୀ ଟିକେ ପକେଇଦେଲେ କଦଳୀଟା କଳା ହେବନି। ହଳଦୀ ଟିକେ ପାଣିରେ ପକେଇଦେବା। ତାପରେ କ'ଣ କରିବା ନା କଦଳୀ କାଟିବା। ଏମିତି କାଟିକି ପାଣିରେ ପକେଇଦେଲେ ଆଉ ହାତରେ କଳା ଲାଗିବନି। ତାପରେ କଦଳୀଟା ଆମେ କ'ଣ କରିବା ନା ଏମିତି ଚୋପା ଛଡ଼େଇଦେବା, ବେଶୀ ଚାଞ୍ଚିବନି, ଚୋପା ଟିକେ ଟିକେ ଛଡ଼େଇଦେବି। କାଟି ସାରିଲି, କଦଳୀ ଯାକ କାଟି ସାରିଛି, କଞ୍ଚା କଦଳୀ। ତାପରେ ଆମେ କ'ଣ କରିବା ନା ଆଳୁଟା କାଟିବା। ଖୁମ୍ବା ଆଳୁ ମାଟି ତଳୁ ବାହାରିଛି। ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି, ଏଇ ରାଉଣ୍ଡରେ କାଟା ହେବ। ଦେଖନ୍ତୁ, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ। ମାଟି ଆଳୁଟା ବହୁତ କୋମଳ ତ, କଅଁଳିଆ ଆଳୁଟା କାଟିଲା ମାନେ ସେଟା କ'ଣ ହୁଏ, ଭାଙ୍ଗି ଭାଙ୍ଗିଯାଏ। ଚାଉଳ ପକେଇଦେବା, ଅଦା ପକେଇଲି, ଚାଉଳ ପକେଇବା, ମାନେ ଖୁଦ, ଇଏ ଅରୁଆର ଖୁଦ ଗୁଡ଼ାକ, ଅରୁଆ ଖୁଦ, ରସୁଣ, ଅଦା ପକେଇଛି, ରସୁଣ, ଲଙ୍କା ଗୋଟେ ଆଣି, ସବୁ ଲଙ୍କା ପକେଇବା, କଞ୍ଚା ଲଙ୍କା। ଗ୍ରାଇଣ୍ଡର କରିଦେଉଛି। ଗ୍ୟାସ୍ ଲଗେଇବା, କଢ଼େଇ ବସେଇଲି, ପାଣି ଗୋଟେ ଗ୍ଲାସ୍ ଦେଇଦେବା, ପକେଇବା, ଟିକେ ରହିଥା। ତାପରେ କ'ଣ କରିବା ନା ଏଇ ଯେଉଁ ଖୁମ୍ବା ଆଳୁ ଆଉ କଦଳୀ କାଟିକି ରଖିଥିଲି, ତାକୁ ପାଣିରେ ତାକୁ 5 ମିନିଟ୍ ପାଇଁ ସିଝେଇଦେବା, କାହିଁକିନା ତାର ଯେଉଁ ଆଳୁ ଟିକେ ସିଝିଯିବ, କଦଳୀ ଯାକ ଟିକେ ସିଝିଯିବ। ଲୁଣ ଟିକେ ପକେଇଦେବା ଅଳ୍ପ ସ୍ୱାଦ। ଘୋଡ଼େଇଦେବା।
ଖୁମ୍ବ ଆଳୁ ଆଉ କଦଳୀ ସିଝଉଛି, ଦେଖିବା କ'ଣ ହେଇ ସିଝି ଆସିଲାଣି କି କ'ଣ ହେଲାଣି, ଟିକେ ଦେଖିଦେବା ପ୍ଲେଟ୍ କାଢ଼ିକି। ହେଇ ଆସିଲାଣି, ଆଉ ଟିକେ ନ ସିଝୁଥିବ। ବାଡ଼ିରେ ବାଇଗଣ ଗଛ ଗୋଟେ ଲଗେଇଥିଲି, କିନ୍ତୁ ସେଥିରେ 4-5ଟା ବାଇଗଣ ଫଳିଲା। ରେଟ୍ ସମୟରେ 50-60 ଟଙ୍କା ଥିବା ସମୟରେ ବାଇଗଣ 5ଟା ଫଳିଲା ମାନେ ମୁଁ ବହୁତ ଖୁସି ହେଇଯାଇଥିଲି। ଧନିଆ ଗଛ ବି ଲଗା ହେଇଛି, ଦେଖ ହେଇ ଆସିଲାଣି। ଆଳୁ, ଖୁମ୍ବା ଆଳୁ ଆଉ କଦଳୀ ସିଝେଇଥିଲି, ହେଇ ଆସିଲାଣି। ଚାଉଳ ଗ୍ରାଇଣ୍ଡର କରିକି ଆଣିଥିଲି, ଦେଖନ୍ତୁ ଏତିକି, ବେଶୀ ପାଣିଆ ହେଇନି, ବେଶୀ ବହଳା ହେଇନି। କଣ କରିବା, ଟିକେ ଲୁଣ ପକେଇଦେବା, ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା। ସେଇଥିରେ ହଳଦୀ ପକା ହେଇଛି ତ ସେଇଥିରେ ଅଳ୍ପ ପକେଇଲି, ପକେଇକି ସିଝେଇବି ତ ସେଥିରେ ଅଳ୍ପ ଟିକେ ପକେଇବା। ତାୱା ବସେଇଦେବା। ତାୱା ତାତିଗଲାଣି, ତେଲ ଟିକେ ସୋରିଷ ତେଲ ଆମେ ପକେଇଦେବା। ପକେଇଦେଇକି ଟିକେ ଏମିତି ଖେଳେଇଦେବା। କଦଳୀ ଆଉ ଖୁମ୍ବ ଆଳୁ ଏଇଥିରେ ମୁଁ ପକେଇ ଦେଉଛି। କାଟିଛି, ସାଙ୍ଗେ ସାଙ୍ଗେ କାଢ଼ିଛି। କଦଳୀ ପକେଇଲି ପ୍ରଥମେ, କଦଳୀକୁ କଦଳୀ ଆଉ ଖୁମ୍ବ ଆଳୁ ଟିକେ ହେଇ ଆସିଲାଣି, ଦେଖ ପୁରା ଲାଲ ପଡ଼ିଗଲାଣି। ତାକୁ କ'ଣ କରିବା ନା କାଢ଼ିଦେବା ଆମେ। ଟିକେ ଲାଲ ହେଇ ଆସିଲେ ଏମିତି ଭଲ ଲାଗେ, ମୁସମୁସିଆ ହେଇକି ଲାଗିବ। ଦେଖନ୍ତୁ ଖୁମ୍ବ ଆଳୁ ଭଜା, ଖୁମ୍ବ ଆଳୁ ଚାଉଳ ଦେଇ କରା। ଦେଖ କଦଳୀ ଭଜା ପ୍ରସ୍ତୁତ ହେଇଗଲା। କଦଳୀ ଆଉ ଖୁମ୍ବ ଆଳୁ ଭଜା ପ୍ରସ୍ତୁତ ହେଇଗଲା ଆମର। ତାକୁ ଇଏ କରିଛି, ଦେଖ କେତେ ମାନେ ଦେଖ ସଫ୍ଟ ଅଛି। ଦେଖ